ବାଙ୍କୀର ପ୍ରିୟ ନେତା ତଥା ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟଙ୍କ କରକମଳରେ ବାଙ୍କୀ ବୈଦେଶ୍ୱର କଳାପଥର ରାସ୍ତାର ଗୋଳାଗଣ୍ଡଠାରୁ କଳାପଥର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ଓ ଉନ୍ନତିକରଣ କାର୍ଯ୍ୟ ପତନୀ ଛକଠାରେ ଶିଳାନ୍ୟାସ କରିବା ସହ କେନ୍ଦୁପଲ୍ଲୀ ଗ୍ରାମୀଣ ବଜାର ଏବଂ ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରର ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଶ୍ମିତା ସାହୁ, ସେହି ଜୋନ୍ର ଅନ୍ତର୍ଗତ ସବୁ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟବୃନ୍ଦ ଏବଂ ବାଙ୍କୀ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଅନନ୍ତ ଚରଣ ଦାସ ମହୋଦୟ, ବାଙ୍କୀ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପଲତା ସାମନ୍ତ ମହୋଦୟ, 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଆଶିଷ କୁମାର ସାହୁ, କନ୍ତପହରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗତିକୃଷ୍ଣ ସ୍ୱାଇଁ, ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ଅମରେଶ ସାହୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାପଥରରୁ କାଜଲ ଜୁଝାର ସିଂଙ୍କ ରିପୋର୍ଟ, ବସୁଧା ମିଡିଆ।